ନମଃ ସଂସ୍କୃତାୟ। ସ୍ୱାଗତ କରୁଛି ସମସ୍ତଙ୍କୁ ସାଂସ୍କ୍ରିଟ ଜ୍ୟୋତି ୟୁଟ୍ୟୁବ୍ ଚ୍ୟାନେଲକୁ। ତ ବହୁତ ପିଲାମାନଙ୍କର ଇଚ୍ଛା ଥିଲା ଯେ ସାର୍, ଆପଣ ଏଇ ଯେଉଁ କୋଶ୍ଚିନ୍ ଆନ୍ସର୍ ଗୁଡ଼ିକ ଡିସ୍କସ୍ କରୁଛନ୍ତି, ତା'ର long type question answer discuss କରନ୍ତୁ, ଯେଉଁଗୁଡ଼ିକ କି 2 ମାର୍କିଆ, 3 ମାର୍କିଆ ସବୁ ଏଗୁଡ଼ିକ ଆସିବ, 4 ମାର୍କିଆ ଏଇ ଲେବୁଲ୍ର ସବୁ ଆସିବ, ତ ସେଇଗୁଡ଼ିକ ଡିସ୍କସ୍ କରାଯାଉ। ତ ବହୁତ ଦିନ ପରେ ମୁଁ ନିଜେ ସେଗୁଡ଼ିକ ନୋଟ୍ସ ପ୍ରିପେୟାର କରିକି ଆଜି ପିଲାମାନଙ୍କ ପାଇଁ ଉପସ୍ଥାପନ କରିବା ପାଇଁ ଯାଉଛି। ତ ଡେରି ନକରି ଆଜି ଆମେ ପ୍ରଥମେ ଚାଣକ୍ୟ ନୀତିର କିଛି 2-3 ନମ୍ବରିଆ, ହୁଏତ 3 ମାର୍କିଆ ବି ପଡ଼ିପାରେ, କେତେବେଳେ 2 ମାର୍କିଆ ବି ପଡ଼ିପାରେ, ହୁଏତ 4 ମାର୍କିଆ ବି ପଡ଼ିପାରେ, ଏଇଭଳିଆ ସବୁ କିଛିଟା କୋଶ୍ଚିନ୍ ଆନ୍ସର୍କୁ ଆଜି ଆମେ ଡିସ୍କସ୍ କରିବା ପାଇଁ ଯାଉଛୁ। ତ ଡେରି ନକରି ଭିଡ଼ିଓକୁ ଷ୍ଟାର୍ଟ କରିଦେବା। ତା ପୂର୍ବରୁ କହି ରଖୁଛି, ଯଦି ଏପର୍ଯ୍ୟନ୍ତ ମୋର ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଚ୍ୟାନେଲକୁ ନିଶ୍ଚିନ୍ତ ରୂପେ ସବସ୍କ୍ରାଇବ୍ କରିନେବେ, ଯାହାଫଳରେ କି ନ୍ୟୁ ନ୍ୟୁ ଭିଡ଼ିଓର ଅପଡ଼େଟ୍ସ ଆପଣଙ୍କ ପାଖରେ ପହଞ୍ଚି ପାରିବ, ଏବଂ ଭିଡ଼ିଓକୁ ଲାଇକ୍ ଏବଂ କମେଣ୍ଟ ଏବଂ ସାଙ୍ଗସାଥିମାନଙ୍କ ପାଖକୁ ସେୟାର କରିନେବେ। ତ ଆଜି ଆମେ ଷ୍ଟାର୍ଟ କରିବା କ'ଣ ନା ଚାଣକ୍ୟ ନୀତିର କିଛି କୋଶ୍ଚିନ୍ ଆନ୍ସର୍, ଯେଉଁଟାକି ଆମର 2 ମାର୍କିଆ କିମ୍ବା 3 ମାର୍କିଆ ଏଇ ଲେଭେଲ୍ ସବୁ ଆସୁଛି। କୋଶ୍ଚିନ୍ ପାଟର୍ନ ତ ସବୁ ବର୍ଷ ବି ଚେଞ୍ଜ ହେଇଯାଉଛି, ମେ ବି 2 ମାର୍କିଆ ଆସିପାରେ, ମେ ବି 3 ମାର୍କିଆ ଆସିପାରେ। ଏଇଭଳିଆ ସବୁ ଛୋଟ ଛୋଟ କୋଶ୍ଚିନ୍ ଆନ୍ସର୍ ଗୁଡ଼ିକୁ ଆମେ ଡିସ୍କସ୍ କରିବା, ଯେଉଁଟାକି ଅପସନ୍ ବାଲା ତ ସରିଲା, ଅତି ସର୍ଟ ଟାଇପ୍ ମଧ୍ୟ ସରିଲା, ଆଜି ଏଇଟାକୁ ଆମେ ଦେଖିବା। ତ ଷ୍ଟାର୍ଟ କରିବା। ଫାଷ୍ଟ କ'ଣ ଅଛି ନା 3 ନମ୍ବର, ଯେଉଁମାନଙ୍କ ପାଖରେ ବୁକ୍ସ ଅଛି ସେମାନେ ମଧ୍ୟ ଦେଖିପାରିବେ ଯେ ଏଗୁଡ଼ିକ ଚାଣକ୍ୟ ନୀତିର 3 ନମ୍ବର କୋଶ୍ଚିନ୍ ଆନ୍ସର୍। ଏଗୁଡ଼ା ସବୁ 3 ନମ୍ବରରେ ଏଇଗୁଡ଼ିକ ସବୁ ଆସୁଛି। ତ ଦେଖିବା ଫାଷ୍ଟ କ'ଣ ଅଛି। କୁତ୍ର କିମ୍ କିମ୍ ଦୁର୍ଲଭମ୍। ଏଇ ସଂସାରରେ କୁତ୍ର ଅର୍ଥାତ୍ କେଉଁଠାରେ କ'ଣ କ'ଣ ଦୁର୍ଲଭ ଅଟେ, କ'ଣ କ'ଣ ଦୁର୍ଲଭ ଅଟେ କେଉଁଠାରେ, ଯଦି ଏଇ କୋଶ୍ଚିନ୍ ପଡ଼ିବ ତେବେ ଆମେ କେମିତି ଲେଖିବା ନା ଏହି ସଂସାରରେ ସବୁଠାରେ ସବୁକିଛି ପ୍ରାପ୍ତ ହୋଇନଥାଏ। ଯଥା ସବୁ ପର୍ବତରେ ମାଣିକ୍ୟ ବା ମୂଲ୍ୟବାନ ମଣି ମିଳିନଥାଏ ଏବଂ ସମସ୍ତ ଗଜ ବା ହାତୀମାନଙ୍କଠାରେ ମୁକ୍ତା ନଥାଏ। ଠିକ୍ ସେହିପରି ସାଧୁ ବ୍ୟକ୍ତିମାନେ ସବୁଠାରେ ମିଳିନଥାନ୍ତି ଓ ପ୍ରତ୍ୟେକ ବନରେ ଚନ୍ଦନ ବୃକ୍ଷ ମିଳିନଥାଏ। ତେବେ ଏଠାରେ ସବୁ ପର୍ବତରେ ମୂଲ୍ୟବାନ ମଣି ଦୁର୍ଲଭ ହୋଇଥାଏ ଏବଂ ସମସ୍ତ ଗଜମାନଙ୍କ ପାଖରେ ମୁକ୍ତା ମଧ୍ୟ ମିଳିବାଟା ଦୁର୍ଲଭ ହୋଇଥାଏ। ଠିକ୍ ସେଇଭଳି ଭାବରେ ସାଧୁ ବ୍ୟକ୍ତିମାନେ ମଧ୍ୟ ସବୁଠାରେ ଦୁର୍ଲଭ ହୋଇଥାନ୍ତି ବା ସବୁଠାରେ ମିଳିନଥାନ୍ତି ଏବଂ ଚନ୍ଦନ ବୃକ୍ଷ ମଧ୍ୟ ସମସ୍ତ କ'ଣ ବନରେ ମିଳିବାଟା ଅତ୍ୟନ୍ତ ଦୁର୍ଲଭ ହୋଇଥାଏ। ଏଇଟା ହେଉଛି ଏହାର ଆନ୍ସର୍। ଯେଉଁମାନେ ମଧ୍ୟ ଚାହିଁବେ ନୋଟ୍ସ ମଧ୍ୟ ଏଗୁଡ଼ିକୁ ପଜ୍ କରି କରି ଲେଖିପାରିବେ। ନେକ୍ସଟ କ'ଣ ଅଛି ଦେଖିବା। ତାପରେ ଅଛି ଖ ଅଛି ହଂସବତ୍ ନରହ କିମ୍ କୁର୍ଯ୍ୟାତ୍। ହଂସବତ୍, ହଂସ ପରି, ବତ୍ ଶବ୍ଦର ଅର୍ଥ ହେଉଛି ପରି, ହଂସ ପରି ନରହ ଅର୍ଥାତ୍ ମନୁଷ୍ୟ, କିମ୍ କୁର୍ଯ୍ୟାତ୍ କ'ଣ କରିବା ଉଚିତ, ହଂସ ପରି ମନୁଷ୍ୟ କ'ଣ କରିବା ଉଚିତ ନା ଆମର ଗୋଟେ ଶ୍ଲୋକ ଅଛି, ଅନନ୍ତ ଶାସ୍ତ୍ରମ ବହୁଳାଶ୍ଚ ବିଦ୍ୟା ସ୍ୱଳ୍ପଶ୍ଚ କାଲ ବହୁବିଘ୍ନତା ଚ ଯତ୍ ସାରଭୂତಂ ତଦୁପାସନୀୟಂ ହଂସ ଯଥା କ୍ଷୀରମିବ ଅମ୍ବୁ ମଧ୍ୟାତ୍। ଅର୍ଥାତ୍ ହଂସ ପରି ମନୁଷ୍ୟ କ'ଣ କରିବା ଉଚିତ ନା ହଂସ ପରି ମନୁଷ୍ୟ ସମସ୍ତ ସାରତତ୍ତ୍ୱକୁ ଗ୍ରହଣ କରିବା ଉଚିତ। ଅର୍ଥାତ୍ ହଂସ ଯେପରି କ୍ଷୀର ଏବଂ ଜଳର ମିଶ୍ରଣରୁ କ୍ଷୀରକୁ ଗ୍ରହଣ କରି ଜଳକୁ କ'ଣ କରିଥାଏ, ତ୍ୟାଗ କରିଥାଏ, ଠିକ୍ ସେଇଭଳି ଭାବରେ ହଂସ ଯେଉଁଭଳି ଭାବରେ ସାରାଂଶକୁ ଗ୍ରହଣ କରି ତୁଚ୍ଛ ଜଳକୁ ତ୍ୟାଗ କରିଥାଏ, ମନୁଷ୍ୟ ମଧ୍ୟ ଠିକ୍ ସେହିପରି ଅସୀମ ବିଦ୍ୟା ରହିଛି, ସେଥିମଧ୍ୟରୁ ଆମ ପାଖରେ ଅଳ୍ପ ସମୟ, ଅସୀମ ବିଦ୍ୟା ମଧ୍ୟରୁ ସ୍ୱଳ୍ପ ସମୟ ମଧ୍ୟରେ ସମସ୍ତ ସାରାଂଶ ତତ୍ତ୍ୱକୁ ଗ୍ରହଣ କରିବା ଉଚିତ। ଠିକ୍ ସେଭଳି ଭାବରେ ଛାତ୍ରଛାତ୍ରୀମାନେ ଯେଭଳି ପାଠ ପଢ଼ୁଛନ୍ତି, ବହୁତ ପାଠକୁ କ'ଣ ଘୋଷି ମନେ ରଖିବା ସମ୍ଭବ କି? ତେଣୁ ତା ଭିତରେ ଯେକୌଣସି ଆମର କ'ଣ ଇମ୍ପୋର୍ଟାନ୍ସ ଯେଉଁଗୁଡ଼ିକ ସବୁ ରହୁଛି, ସେଇଗୁଡ଼ିକୁ ଆମେ ଯଦି କ'ଣ କରିବା ନା ପ୍ରିପାରେସନ୍ କରିଦେବା, ସାରାଂଶ ଗୁଡ଼ିକୁ ଆମେ ଯଦି ଗ୍ରହଣ କରିନେବା, ଆମ ପାଇଁ ପରୀକ୍ଷା କ୍ଷେତ୍ରରେ ଆମ ପାଇଁ ବହୁତ ଉପଯୋଗୀ ଆସିବ। ତ ହଂସ ପରି ମନୁଷ୍ୟ ଏଇଭଳି କାର୍ଯ୍ୟ କରିବା ଉଚିତ। ଏଇଟା ଆମର କ'ଣ ନା 4 ନମ୍ବର ଶ୍ଲୋକ ଆମେ ଯଦି ଦେଖିବା, ଏଇଟା ଆମକୁ ମିଳିଯିବ। 4 ନମ୍ବର ଶ୍ଲୋକରେ ଏଇ ହଂସବତ କୋଶ୍ଚିନ୍ର ଆନ୍ସର୍ଟି ଆମକୁ ମିଳିଯିବ। ଯେଉଁମାନେ ଲେଖିବା ପାଇଁ ଚାହିଁବେ ନିଶ୍ଚିନ୍ତ ରୂପେ ପଜ୍ କରିକି ଲେଖିପାରିବେ। ପରୀକ୍ଷା ଆଉ ଖୁବ୍ କମ୍ ଦିନ ହେଲା, କ'ଣ ଫେବୃଆରୀ ମାସରେ ବୋଧହୁଏ ପରୀକ୍ଷା ଥିବ, ଯେଉଁଟାକି council exam, most important exam +2 ଲାଇଫ୍ର। ଦେଖିବା ତାପରେ କ'ଣ ଅଛି, ଗ କ'ଣ ଅଛି, ସ୍ନେହ, ଟିକେ ମିଷ୍ଟେକ୍ ହେଇଯାଇଛି ଏଠି, ସ୍ନେହ, ସ୍ନେହ କଥମ ଦୁଃଖାନାଂ ମୂଳମ। ସ୍ନେହ କିପରି ଦୁଃଖ ଗୁଡ଼ିକର ମୂଳରେ ଥାଏ, ଅର୍ଥାତ ଯଦି ଆମେ ସ୍ନେହ କରିବା, ସ୍ନେହଟା କିପରି ଦୁଃଖର ମୂଳରେ, ଅର୍ଥାତ ସ୍ନେହ ଆମେ ଯଦି ଅତ୍ୟଧିକ ସ୍ନେହ କରିବା, ସେଇ ସ୍ନେହର ମୂଳରେ କିପରି ଦୁଃଖ ଥାଏ, ତା ସେ ବିଷୟରେ ଆମେ ଯଦି ଜଣକୁ ଅତ୍ୟଧିକ ସ୍ନେହ କରିବା, ତେବେ ସେଇଠୁ ଆମେ କିପରି ଦୁଃଖ ପାଇବା, ଏଇ ଲେବୁଲର କୋଶ୍ଚିନ୍ ଏଇଟା। ତେବେ ସ୍ନେହର ମୂଳରେ କିପରି ଦୁଃଖ ଭରି ରହିଥାଏ?
ତେବେ ମନୁଷ୍ୟ ପକ୍ଷରେ ସ୍ନେହ ହେଉଛି ସମସ୍ତ ଦୁଃଖର ମୂଳ। କାରଣ ଆମେ ଯାହାକୁ ବା ଯେଉଁ ଜିନିଷକୁ ସ୍ନେହ କରିଥାଉ, ତାହାର ସାମାନ୍ୟ କ୍ଷତି ବା ଭଲ ମନ୍ଦରେ ଆମ ମନରେ ଭୟ ସୃଷ୍ଟି ହୋଇଥାଏ। ସେଥିପାଇଁ ମନୁଷ୍ୟ ଅତ୍ୟଧିକ ସ୍ନେହ କରିବା ଉଚିତ ନୁହଁ ବା ଅତ୍ୟଧିକ ସ୍ନେହ କରିବା ଉଚିତ ନୁହଁ, କାରଣ ସ୍ନେହର ମୂଳରେ ହିଁ ଦୁଃଖ ଥାଏ। ଉଦାହରଣ ସ୍ୱରୂପ ଆମେ ଧରିନିଅ ଗୋଟିଏ ଜିନିଷକୁ ଆମେ ଅତ୍ୟଧିକ ସ୍ନେହ କରୁଛେ। ଧରିନିଅ ଆମ ପାଇଁ ଆମ ବାବା ଘରୁ ଗୋଟେ ଭଲ ଜିନିଷ ସାଇକେଲଟିଏ ନେଇ ଆସିଛନ୍ତି। ସେ ସାଇକେଲଟି ଧରିନିଅ ଆମେ ସବୁବେଳେ ଚଲାଉଛେ। ସେଇ ସମୟରେ ଆମର କ'ଣ କରିବେ ନା, ସେ ସାଇକେଲଟିକୁ ଆମ ସାନ ଭାଇ ବା ଭଉଣୀ ଆଉ ଜଣେ ଚଲାଉଛି। ଆମେ ସେଇ ସାଇକେଲଟିକୁ ବହୁତ ସ୍ନେହ କରୁଛେ, ବହୁତ ଭଲ ପାଉଛେ, ମୋ ପ୍ରିୟ ସାଇକେଲ ବୋଲି ଭାବିକିରି। ଆମ ସାନ ଭାଇ ଭଉଣୀ ଯଦି ଚଲାଉଛି, ସେଇ ସମୟରେ ସେ ଯଦି ଚଲାଉଥିବ, ଆମ ମନରେ ଭୟଟା ସୃଷ୍ଟି ହେଉଥିବ। କାରଣ ଆମେ ସେଇ ସାଇକେଲକୁ ଯେହେତୁ ଅତ୍ୟଧିକ ଭଲ ପାଉଛେ, ସେଇ ସାଇକେଲ ପ୍ରତି ଆମ ମନରେ ଭୟ ସୃଷ୍ଟି ହେବ। ଆରେ, ମୋ ସାଙ୍ଗ ଯଦି, ମୋ ଭଉଣୀ ଯଦି ପକାଇଦେବ, ମୋ ସାଇକେଲଟା ତ ଭାଙ୍ଗିଯିବ। ଆଉ ସିଏ ଯଦି ନେଇ କେଉଁଠି ଧକ୍କା ଧକ୍କା କରିଦେବ, ମୋ ସାଇକେଲଟା ତ ଭାଙ୍ଗିକି ନଷ୍ଟ ହୋଇଯିବ। ତେଣୁ ଆମେ ଯାହାକୁ ଅତ୍ୟଧିକ ସ୍ନେହ କରୁଛେ, ସେଇଟା ହିଁ ଆମ ମନରେ ଭୟଟା ସୃଷ୍ଟି ହେଉଛି ନା। ତେଣୁ ଅତ୍ୟଧିକ ଆମେ ଯଦି ସ୍ନେହ ନ କରିବା, ସ୍ନେହ ଯଦି ବିଶେଷ ଭାବରେ ନ କରିବା, ଫଳରେ ଆମ ମନରେ ଏତେ ଭୟ ସୃଷ୍ଟି ହେବନି। ତେଣୁ ଏ ସ୍ନେହ ମୂଳରେ ହିଁ ଏସବୁ ଗୁଡ଼ିକ ଦୁଃଖ ଭରି ରହିଥାଏ। ତେଣୁ ଏଇଟା ହେଉଛି ଏହାର ଆନ୍ସର୍। ତେଣୁ ଯେଉଁମାନେ ଚାହିଁବେ, ଏଇଟାକୁ ମଧ୍ୟ ସ୍କ୍ରିନସଟ୍ ମାରିକି କିମ୍ବା ପଜ୍ କରିକି ଲେଖିପାରିବେ। ନେକ୍ସଟ ଦେଖିନେବା ଆମର କ'ଣ ଅଛି। ନେକ୍ସଟ ଅଛି ମହାତ୍ମାନାଂ ଚରିତାନି କୀଦୃଶାନି। ମହାତ୍ମାନାଂ, ମହାତ୍ମାମାନଙ୍କର, ଘରେ ଅଛି, ମହାତ୍ମାମାନଙ୍କର ଚରିତ୍ର ଗୁଡ଼ିକ କେଉଁଭଳି? ଯେ ମହାତ୍ମାମାନଙ୍କର ଚରିତ୍ର କେଉଁଭଳି ଦେଖିବା ଯେ ଏହି ସଂସାରରେ ମହାତ୍ମାମାନଙ୍କ ଚରିତ୍ର ଅତ୍ୟନ୍ତ ବିଚିତ୍ର। କାରଣ ସେମାନେ କାହିଁକି, ମହାତ୍ମାମାନଙ୍କର ଚରିତ୍ର କେଉଁଭଳି ନା, ମହାତ୍ମାମାନଙ୍କର ଚରିତ୍ର ହେଉଛି ଅତ୍ୟନ୍ତ ବିଚିତ୍ର। କାହିଁକି ବିଚିତ୍ର? କାରଣ ସେମାନେ ଲକ୍ଷ୍ମୀ ବା ଧନ ସମ୍ପଦକୁ, ଲକ୍ଷ୍ମୀଙ୍କୁ ତୁଚ୍ଛ ତୃଣ ପରି ମନେ କରନ୍ତି ଓ ତାର ଭାରରେ ନମ୍ର ସ୍ୱଭାବଯୁକ୍ତ ହୋଇଥାନ୍ତି। ସେଇଥିପାଇଁ ମହାତ୍ମାମାନଙ୍କ ଚରିତ୍ର ହେଉଛି ବିଚିତ୍ର। તે ମହାତ୍ମାମାନଙ୍କ ଚରିତ୍ର କେଉଁଭଳି? ମହାତ୍ମାମାନଙ୍କ ଚରିତ୍ର ହେଉଛି ଅତ୍ୟନ୍ତ ବିଚିତ୍ର। କାହିଁକି? କାରଣ ସେମାନେ ଲକ୍ଷ୍ମୀଙ୍କୁ ସାଧାରଣ ତୁଚ୍ଛ ଘାସ ଭଳି ମନେ କରିବେ ଏବଂ ତା ଭାରରେ ନମ୍ର ହେବେ। ସାଧାରଣ ମନୁଷ୍ୟ କ'ଣ ଲକ୍ଷ୍ମୀଙ୍କୁ ଘାସ ପରି ମନେ କରିବେନି। ସେମାନେ ଭାବିବେ ଯେ ମୋ ପାଖରେ ଟଙ୍କା ପଇସା ଅଛି ମାନେ ମୋ ପାଖରେ ସବୁ ଅଛି, ଏବଂ ଟଙ୍କାର ଭାରରେ ସେମାନେ ଗର୍ବୀ ସ୍ୱଭାବର ହୋଇଥାନ୍ତି। କିନ୍ତୁ ମହାତ୍ମାମାନଙ୍କ ଚରିତ୍ର କେଉଁଭଳି? ମହାତ୍ମାମାନଙ୍କ ଚରିତ୍ର ହେଉଛି ବିଚିତ୍ର। କାରଣ ସେମାନେ ଲକ୍ଷ୍ମୀଙ୍କୁ ତୁଚ୍ଛ ତୃଣ ପରି ମନେ କରି ତା ଭାରରେ ନମ୍ର ସ୍ୱଭାବଯୁକ୍ତ ହୋଇଥାନ୍ତି। ଶ୍ଲୋକ ହେଉଛି କ'ଣ ନା, 7 ନମ୍ବର ଶ୍ଲୋକ ଯଦି ଆମେ ପଢ଼ିବା, 7 ନମ୍ବର ଶ୍ଲୋକରେ ଏହାର ଆନ୍ସରଟି ଲୁଚି ରହିଛି। ଅହୋବତ୍ ବିଚିତ୍ରାଣି ଚରିତାନି ମହାତ୍ମନାମ ଲକ୍ଷ୍ମୀಂ ତୃଣାୟ ମନ୍ୟନ୍ତେ ତଦ୍ ଭାରେଣ ନମନ୍ତି ଚ। ଆନ୍ସର ଆମର 7 ନମ୍ବର ଶ୍ଲୋକରେ ଏହାର ମିଳିଯିବ, ନିଶ୍ଚିନ୍ତ ରୂପରେ ଲେଖି ନେଇପାରିବେ। ନେକ୍ସଟ ଅଛି, ମୋର ଅଛି କ'ଣ ଦେଖିବା। ଅଧମ ମଧ୍ୟମୌ କିମ୍ କିମ୍ ଇଚ୍ଛତଃ। ଅଧ୍ୟମ ଆଉ ମଧ୍ୟମ ଏଇ ଦୁଇ ଜଣ କିମ୍ କିମ୍ ଇଚ୍ଛତଃ, କ'ଣ କ'ଣ ଇଚ୍ଛା କରିଥାନ୍ତି? ଏ ଯେ ଆମ ସଂସାରରେ ପ୍ରାୟତଃ ତିନି ପ୍ରକାର, ଅଧମ, ମଧ୍ୟମ, ଉତ୍ତମ, ତିନି ପ୍ରକାର ମନୁଷ୍ୟ ଦେଖାନ୍ତି। ତେବେ ସେଇ ମଧ୍ୟରୁ ଅଧମ ଆଉ ମଧ୍ୟମ ଏଇ ଯେଉଁ ଦୁଇ ପ୍ରକାର ରହିଲେ, ଏଇ ଦୁଇ ଜଣ କ'ଣ କ'ଣ ଇଚ୍ଛା କରିଥାନ୍ତି ନା, ଏହି ସଂସାରରେ ତିନି ପ୍ରକାର ମନୁଷ୍ୟ ଦେଖାଯାଆନ୍ତି, ଯଥା ଅଧମ, ମଧ୍ୟମ ଏବଂ ଉତ୍ତମ। ସେଥିମଧ୍ୟରୁ ଅଧମମାନେ ଯେଉଁମାନେ ଅତ୍ୟଧିକ ନୀଚ ସ୍ୱଭାବର, ସେମାନେ କେବଳ ଧନକୁ ଇଚ୍ଛା କରନ୍ତି। ଆଉ ଯେଉଁମାନେ ହେଇଥାନ୍ତି କ'ଣ ନା ମଧ୍ୟମ ସ୍ୱଭାବର ବ୍ୟକ୍ତିମାନେ, ସେମାନେ କ'ଣ କରିଥାନ୍ତି? ଏବଂ ମଧ୍ୟମ ସ୍ୱଭାବର ବ୍ୟକ୍ତିମାନେ ସେମାନେ ଧନ ଏବଂ ମାନ ଉଭୟକୁ ଇଚ୍ଛା କରିଥାନ୍ତି। ଅର୍ଥାତ୍ ଅଧମ ଏବଂ ମଧ୍ୟମ କ'ଣ ଇଚ୍ଛା କରିଥାନ୍ତି? ଯେଉଁମାନେ କେବଳ ଅଧମ, ସେମାନେ କହିବେ ମୋର କେବଳ ଧନ ହିଁ ଦରକାର, ମୋ ପାଇଁ ଆଉ କିଛି ଦରକାର ନାହିଁ, ମୋର କେବଳ ଧନ ହିଁ ଦରକାର। ସେମାନେ କେବଳ ଧନ ଧନ ହିଁ ହେବେ। ଆଉ ଯେଉଁମାନେ ମଧ୍ୟମ, ସେମାନେ ଚାହିଁବେ ଯେ ମୋ ପାଖରେ ଧନ ଟିକେ ଥାଉ ଆଉ ଧନ ସହିତ ଟିକେ ମାନ ସମ୍ମାନ ମଧ୍ୟ ଟିକେ ମିଳିଥାଉ। ମଧ୍ୟମମାନେ ଏଇଆ ହିଁ ଚାହିଁବେ। ଆଉ ଯେଉଁମାନେ ଉତ୍ତମ, ସେମାନେ କେବଳ ମାନ ମହତ ହିଁ ଚାହିଁବେ, କାରଣ ମାନ ହେଉଛି ମହତ ଲୋକମାନଙ୍କର ଧନ। ତେବେ ଆମେ ଅଧମ ଆଉ ମଧ୍ୟମକୁ ହିଁ ଦେଖିବା। ଶ୍ଲୋକ ନମ୍ବର 18ରେ ଆମକୁ ମିଳିଯିବ, ଅଧମା ଧନମିଚ୍ଛନ୍ତି ଧନମାନମ ଚ ମଧ୍ୟମାଃ ଉତ୍ତମା ମାନମିଚ୍ଛନ୍ତି ମାନ ହି ମହତାମ ଧନମ। 18 ନମ୍ବର ଶ୍ଲୋକ ଆମେ ଯଦି ପ୍ରିପାରେସନ୍ କରିନେବା, ତେବେ ସମ୍ପୂର୍ଣ୍ଣ ଆନ୍ସରଟି ସେଇ ଶ୍ଲୋକରେ ନିହିତ। ନେକ୍ସଟ ଦେଖିନେବା, କଥମ ନରମ ସର୍ବକାର୍ଯ୍ୟାଣି ସାଧୟତି। କିପରି ମନୁଷ୍ୟ କ'ଣ କରିଥାଏ ନା ସର୍ବକାର୍ଯ୍ୟକୁ ସାଧନ କରିବା ଉଚିତ? କେଉଁପରି ଭାବରେ ମନୁଷ୍ୟ ସବୁ କାର୍ଯ୍ୟ ଗୁଡ଼ିକୁ ସାଧନ କରିବା ଉଚିତ? କିପରି ନା ବୁଦ୍ଧିମାନ ମନୁଷ୍ୟ ନିଜର ଇନ୍ଦ୍ରିୟ ଗୁଡ଼ିକୁ ସଂଯମ କରି ବକ ପରି ଦେଶ, କାଳ ଏବଂ ବଳକୁ ଜାଣି ଓ ବିଚାର କରି ସମସ୍ତ କାର୍ଯ୍ୟ ଗୁଡ଼ିକୁ ସାଧନ କରିବା ଉଚିତ। ଶ୍ଲୋକ ଅଛି, ଇନ୍ଦ୍ରିୟାଣି ଚ ସଂଯମ୍ୟ ବକବତ୍ ପଣ୍ଡିତ ନରଃ ଦେଶ କାଳ ବଳମ ଜ୍ଞାତ୍ୱା ସର୍ବକାର୍ଯ୍ୟାଣି ସାଧୟେତ୍। ଯେଉଁଭଳି ଭାବରେ କ'ଣ ହୋଇଥାଏ ନା ମନୁଷ୍ୟ କିପରି କାର୍ଯ୍ୟ ଗୁଡ଼ିକୁ ସାଧନ କରିବା ଉଚିତ ନା ଯେଉଁଭଳି ଭାବରେ କ'ଣ କରିଥାଏ ନା ଗୋଟେ ବଗ ଯେଉଁଭଳି ଭାବରେ ଦେଶ, କାଳ ଏବଂ ବଳ, ଦେଶ ମାନେ ଉଚିତ ଠିକ୍ ଜାଗାରେ ଯାଇ ପହଞ୍ଚିଥିବ। ଆମେ ଯଦି ଠିକ୍ ଜାଗାରେ ନ ଯାଇ ପହଞ୍ଚିଥିବା, ମାଛ ଯେମିତି ବଗ କ'ଣ ଉଚିତ ଦେଶ, ଅର୍ଥାତ୍ ତାକୁ ମାଛ ଖାଇବାର ଅଛି ମାନେ ଠିକ୍ ଦେଶ ମାନେ ଠିକ୍ ସ୍ଥାନରେ ଯାଇକି ସେ ଜଳାଶୟ ପାଖରେ ବସିଲେ ତ ସେ ପୁଣି ମାଛଟି ଖାଇବ। ଏବଂ କାଳ ଉଚିତ ସମୟ, ରାତି 12ଟାରେ କ'ଣ ବଗ ଚାହିଁକି ଯାଇକି ପୋଖରୀ କୂଳରେ ବସିକି ମାଛ ଖାଇପାରିବ କି? ତା ଉଚିତ କାଳରେ ମଧ୍ୟ ପହଞ୍ଚିବାକୁ ପଡ଼ିବ। ଏବଂ ବଳ ଠିକ୍ ସମୟ, ଠିକ୍ ଜାଗା, ଠିକ୍ ପଏଣ୍ଟରେ ଦେଖିକି ସେ ଯଦି ନିଶାନ ଲଗେଇବ ତେବେ ସେ ମାଛଟିକୁ ଖାଇପାରିବ। ଯେଉଁଭଳି ଭାବରେ ସେ ଦେଶ, କାଳ ଏବଂ ବଳକୁ ଜାଣିକି କାମ କରିଥାଏ, ଇନ୍ଦ୍ରିୟ ସବୁ ଇନ୍ଦ୍ରିୟ ଗୁଡ଼ିକୁ ସେଇ ସମୟରେ ସଂଯମ କରିଥାଏ। ଇନ୍ଦ୍ରିୟ ତାର ସେ ସମୟରେ କ'ଣ ଉଡ଼ିବାକୁ ମନ ହେଉଥିବ କି ଅନ୍ୟ କୁଆଡ଼େ ଯିବାର ମନ ହେଉଥିବ, ସବୁ ଇନ୍ଦ୍ରିୟ ଗୁଡ଼ିକୁ ସଂଯମ କରି ନୀରବତା ପୂର୍ଣ୍ଣ ରହି ଯେଉଁଭଳି ଭାବରେ ସେ ଦେଶ, କାଳ ଏବଂ ବଳକୁ ବିଚାର କରି କାର୍ଯ୍ୟ ଗୁଡ଼ିକୁ ସାଧନ କରିଥାଏ, ଠିକ୍ ସେଇଭଳି ଭାବରେ ମନୁଷ୍ୟ ନିଜର ଇନ୍ଦ୍ରିୟ ଗୁଡ଼ିକୁ ସଂଯମ କରି, ନିଜ ଇନ୍ଦ୍ରିୟ ଗୁଡ଼ିକ ମାନେ ମନ କହୁଥିବ ଏଇ କାମ କରିବି, ସେଇ କାମ କରିବି, କିମ୍ବା ଅଲଗା କୌଣସି ପାଠ ପଢ଼ିବାର ମନ ଲାଗୁନଥିବ, କିମ୍ବା ଅନ୍ୟ କୁଆଡ଼େ ସାଙ୍ଗସାଥିମାନଙ୍କ ସହିତ ବୁଲିବାକୁ ମନ ହେଉଥିବ, ସେ ଇନ୍ଦ୍ରିୟ ଗୁଡ଼ିକୁ ସଂଯମ କରି ଦେଶ, କାଳ ଏବଂ ବଳକୁ ବିଚାର କରି ସମସ୍ତ କାର୍ଯ୍ୟ ଗୁଡ଼ିକୁ ଆମେ ଯଦି ଚାହିଁବା ମଧ୍ୟ ସାଧନ କରିପାରିବା। ନେକ୍ସଟ ଆମେ ଦେଖିବା କୀଦୃଶଂ ମିତ୍ରଂ ବର୍ଜୟେତ୍। କେଉଁ ଭଳିଆ ଏ ଉପରେ ଯେଉଁଟା ଦେଖିଲେ ଯେ କଥମ ନର ସର୍ବକାର୍ଯ୍ୟାଣି ସାଧୟେତ୍, ଏଇଟା 10 ନମ୍ବର ଶ୍ଲୋକରେ ଆର ଆନ୍ସର ରହିଛି। ଇନ୍ଦ୍ରିୟାଣି ଚ ସଂଯମ୍ୟ ବକବତ୍ ପଣ୍ଡିତ ନରଃ ଦେଶ କାଳ ବଳମ ଜ୍ଞାତ୍ୱା ସର୍ବକାର୍ଯ୍ୟାଣି ସାଧୟେତ୍। ନେକ୍ସଟ ଦେଖିନେବା କୀଦୃଶଂ ମିତ୍ରଂ ବର୍ଜୟେତ୍। କେଉଁ ଭଳିଆ ମିତ୍ର, କେଉଁପରି ମିତ୍ରକୁ କ'ଣ କରିବା ନା ବର୍ଜୟେତ୍, ବର୍ଜନ କରିବା, ତ୍ୟାଗ କରିବା ଉଚିତ। କେଉଁ ଭଳିଆ ମିତ୍ରକୁ ତ୍ୟାଗ କରିବା ଉଚିତ ନା ଯେଉଁ ମିତ୍ର ଆମ ପରୋକ୍ଷରେ ଆମର ଅନିଷ୍ଟ ଚିନ୍ତା କରୁଥିବ ଏବଂ ଆମର କାର୍ଯ୍ୟକୁ ନଷ୍ଟ କରୁଥିବ ଏବଂ ଆମ ପ୍ରତ୍ୟକ୍ଷରେ ବା ସମ୍ମୁଖରେ ଠିଆ ହୋଇ କ'ଣ ନା ସାମ୍ନାରେ ଠିଆ ହୋଇ ପ୍ରିୟ ବଚନ କହୁଥିବ, ସେଇଭଳି ମିତ୍ରକୁ ବର୍ଜନ କରିବା ଉଚିତ। କାରଣ ଏଇଭଳି ମିତ୍ର କେଉଁ ଭଳିଆ ହୋଇଥାଏ ନା ଯେଉଁଭଳି ଭାବରେ ଗୋଟିଏ ମାଠିଆର ସମ୍ପୂର୍ଣ୍ଣ ତଳ ଭାଗ କ'ଣ ହୋଇଥିବ ନା କ'ଣ ବିଷ ଭରି ରହିଥିବ ଏବଂ ମୁଖରେ ଟିକେ ଅମୃତ ପଡ଼ିଥିବ, ସେ ଯେମିତି ହୋଇଥାଏ। ଦେଖି ଆମେ ଦେଖିବା ଯେ ଉପରେ ଅମୃତ ପଡ଼ିଛି, କିନ୍ତୁ ଦେଖିଲା ବେଳକୁ ଭିତର ଗୋଟା ଯା ଖାଲି ବିଷ ହିଁ ବିଷ। ଠିକ୍ ସେଇଭଳି ଭାବରେ ସେଟା ଓଲଟା ଲେଖିଦେଇଛି ବୋଧେ, ଏଟା ଟିକେ ମିଷ୍ଟେକ୍ ହେଇଯାଇଛି, ଏଇଟା ଟିକେ ମିଷ୍ଟେକ୍ ହେଇଯାଇଛି। ଏଇଟା ମୁଁ କହିଦେଉଛି ଯେ କେଉଁ ଭଳିଆ ମିତ୍ର ଉପରେ ତ୍ୟାଗ କରିବା ଉଚିତ ନା ଯେଉଁ ଏତିକି ଆମେ ଲେଖିବା, ଏଇଟା ନ ଲେଖିଲେ ବି ଚଳିବ। କୀଦୃଶଂ ମିତ୍ରଂ ବର୍ଜୟେତ୍, ଯେଉଁ ମିତ୍ର ଆମର ପରୋକ୍ଷରେ ଆମର ଅନିଷ୍ଟ ଚିନ୍ତା କରୁଥିବ, ଆମ ଆଗରେ ଠିଆ ହୋଇକି ଆମ ପଛରେ, ସରି ପରୋକ୍ଷରେ ମାନେ କ'ଣ, ଆମ ପଛରେ ରହିକି ଆମ ବିରୁଦ୍ଧରେ ଆମ କ'ଣ ପ୍ଲାନ୍ ଚକ୍ରାନ୍ତ ଚଲେଇଥିବ, ଏଇ ଲୋକଟାକୁ ଆମେ କେମିତି ହତାଶ କରିବା, ଏଇ ଲୋକଟାର ଆମର କେମିତି ସବୁ ଜିନିଷ ବ୍ୟର୍ଥ କରିବା, ଆମର ଅନିଷ୍ଟ ଚିନ୍ତା କରୁଥିବ, ସାମ୍ନାରେ ଠିଆ ହେଇକି ଆମର ଗୁଣଗାନ କରୁଥିବ, ଆମର ପ୍ରଶଂସା କରୁଥିବ, ଆମ ଆଗରେ ଭଲେଇ ହେଉଥିବ, ସେଇଭଳିଆ ମିତ୍ରକୁ ଆମେ ତ୍ୟାଗ କରିବା ଉଚିତ। ନେକ୍ସଟ ଦେଖିବା କ'ଣ ଅଛି। ନେକ୍ସଟ ଦେଖିନେବା ତ୍ୟକ୍ତ ଲଜ୍ଜଃ କଥମ ସୁଖୀ ସ୍ୟାତ୍। ତ୍ୟକ୍ତ ଲଜ୍ଜଃ କଥମ ସୁଖୀ ସ୍ୟାତ୍। ତ୍ୟକ୍ତ ଅର୍ଥାତ ଯିଏ ଛାଡ଼ି ଦେଇଥିବ, ଲଜ୍ଜଃ ଅର୍ଥାତ ଲଜ୍ଜା, ଲଜ୍ଜାକୁ ତ୍ୟାଗ କରିଥିବା ବ୍ୟକ୍ତି କିପରି ସୁଖୀ ହୋଇଥାଏ? ଲଜ୍ଜାକୁ ତ୍ୟାଗ କରିଥିବା ବ୍ୟକ୍ତି କିପରି ସୁଖୀ ହୋଇଥାଏ? ଦେଖ କେମିତି, ଯେଉଁ ବ୍ୟକ୍ତି ଲଜ୍ଜାକୁ ତ୍ୟାଗ କରେ ସମାଜରେ ସିଏ ହିଁ ସୁଖୀ ହୋଇଥାଏ। କାରଣ ଲଜ୍ଜାକୁ ତ୍ୟାଗ କରିବା ଦ୍ୱାରା ତା ମନ ଭିତରେ ଥିବା ସମସ୍ତ ସଙ୍କୋଚତା ଦୂରୀଭୂତ ହୋଇଥାଏ ଏବଂ ସେ ନିଶ୍ଚିନ୍ତ ହୋଇ ନିଜର ମନର ଭାବକୁ ଅନ୍ୟ ଆଗରେ ପ୍ରକାଶ କରିପାରିଥାଏ। ଫଳରେ ଏଇଭଳି ଭାବରେ ଯିଏ ଯେଉଁ ବ୍ୟକ୍ତି ଲଜ୍ଜାକୁ ତ୍ୟାଗ କରିଥାଏ ସେ ସୁଖୀ ହୋଇଥାଏ। କେମିତି ନା ଯେଉଁ ବ୍ୟକ୍ତି ଲଜ୍ଜାକୁ ତ୍ୟାଗ କରିବ ତା ମନରେ ତା କୌଣସି ସଙ୍କୋଚତା ରହିବନି, ତା ମନର ଭାବକୁ ସେ ସମ୍ପୂର୍ଣ୍ଣ ରୂପେ ପ୍ରକାଶ କରିପାରିବ, ଫଳରେ ସେ ସୁଖୀ ହୋଇଯିବ। ଉଦାହରଣ ଯେ ଶ୍ଲୋକ ଆମର କ'ଣ ଅଛି, ଧନଧାନ୍ୟ ପ୍ରୟୋଗେଷୁ ବିଦ୍ୟା ସଂଗ୍ରହଣେଷୁ ଚ ଆହାରେ ବ୍ୟବହାରେ ଚ ତ୍ୟକ୍ତ ଲଜ୍ଜଃ ସୁଖୀ ଭବେତ୍। ଅର୍ଥାତ ଯେ ଏଇ ଗୁଡ଼ିକରେ ଯଦି ଆମେ କ'ଣ କରିବା ନା ଲଜ୍ଜା ତ୍ୟାଗ କରିବା, ଆମେ ଖୁସିରେ ରହିପାରିବା। କାରଣ ଆମେ ଯଦି ଲଜ୍ଜାକୁ ତ୍ୟାଗ କରିବା, ଆମ ଧର ଜଣେ ସାଙ୍ଗଟିଏ 500 ଟଙ୍କା ଧାର ନେଇଛି, ତାର ମନେ ନାହିଁ କି ସେ କୌଣସି କାରଣବଶତଃ ସେ ଦେଉନି, ଆମେ ଯଦି ଲାଜ କରିକି ତାକୁ ନ ମାଗିବା ଆମ 500 ଟଙ୍କା ବୁଡ଼ିଲା। କିନ୍ତୁ ଆମେ ଯଦି ଲଜ୍ଜାକୁ ତ୍ୟାଗ କରିକି କ'ଣ କରିବା, ଆମ ଲଜ୍ଜାକୁ ଆମେ ଯଦି ତ୍ୟାଗ କରିଦେବା, ହଁ ଲଜ୍ଜା କ'ଣ ଲାଗିବ ମ, ମୁଁ ତ ପଇସା ଦେଇଛି, ମୋ ହକ୍ ଜିନିଷଟା ମୁଁ ମାଗିବି। ଲଜ୍ଜାକୁ ତ୍ୟାଗ କଲେ ଆମ ମନରୁ ସବୁ ସଂକୁଚିତ ଦୂରୀଭୂତ ହୋଇଯିବ, ଆମ ମନର ଭାବକୁ ଆମେ ତାକୁ ବ୍ୟକ୍ତ କରିପାରିବା, ଫଳରେ ଆମ ପଇସାକୁ ଆମେ ମଧ୍ୟ ପ୍ରାପ୍ତ ହୋଇପାରିବା, ତେଣୁ ଆମେ ମଧ୍ୟ ସୁଖୀ ହୋଇପାରିବା। ଠିକ୍ ସେଇଭଳି ଭାବରେ ଖାଇବା କ୍ଷେତ୍ରରେ ମଧ୍ୟ କୁଣିଆ ଘରକୁ ଯାଇଛେ, ଖାଇବାକୁ ଲାଜ ଲାଗୁଛି, ଆମେ ଆମ ପେଟ ଉପାସ ରହିବ, କିନ୍ତୁ ସେଇ ଲଜ୍ଜାକୁ ତ୍ୟାଗ କରିକି ଆମେ ଯଦି ସେଇ ଖାଇବା କ୍ଷେତ୍ରରେ ଆମେ ଯଦି ମାଗିବା ନା ମୋତେ ଭୋକ କରୁଛି ଖାଇବା ପାଇଁ ଦିଅ, ଆମ ପେଟ ମଧ୍ୟ ପୁରିଲା, ଆମେ ମଧ୍ୟ ଖୁସିରେ ରହିଲେ। ତାପରେ ଅଛି ଆମର କ'ଣ, ମତିମାନ କିମ୍ କିମ୍ ନ ପ୍ରକାଶୟେତ୍। ମତିମାନ ବା ବୁଦ୍ଧିମାନ ବ୍ୟକ୍ତି କ'ଣ କ'ଣ ପ୍ରକାଶ କରିବା ଉଚିତ ନୁହେଁ। ଯେଉଁମାନେ ବୁଦ୍ଧିମାନ ମନୁଷ୍ୟ ସେମାନେ ନିଜର ଅର୍ଥନାଶ, ଅର୍ଥାତ ନିଜ ଯାହା ମାନେ କ'ଣ ପଇସା ପତ୍ର କିଛି ନଷ୍ଟ ହୋଇଯାଇଛି, କିମ୍ବା ମନର ସନ୍ତାପ, କିମ୍ବା ନିଜ ଘରର ଛିଦ୍ର କଥାକୁ, ଏବଂ କାହା ପାଖରେ ଠକି ହୋଇଯାଇଥିବା କଥାକୁ, ଏବଂ ଅନ୍ୟ କାହାଠାରୁ ପାଇଥିବା ଅପମାନକୁ ଅନ୍ୟ କାହା ଆଗରେ ପ୍ରକାଶ କରିବା ଉଚିତ ନୁହଁ। ମତିମାନ ବା ବୁଦ୍ଧିମାନ ବ୍ୟକ୍ତିମାନେ କ'ଣ କ'ଣ ପ୍ରକାଶ କରିବା ଉଚିତ ନୁହଁ? ଧର ତୁମର ପଇସା ଚୋରି ହେଇଯାଇଛି। ପଇସା ଚୋରି ହେଇଗଲେ ତୁମେ ଧର ଅନ୍ୟ ଆଗରେ କ'ଣ କରିବ ନା ସେଇଟା କହିଦେବ, ଲୋକ ତୁମକୁ ଥଟ୍ଟା କରିବେ, ଏଇଟା କେମିତିଆ ମାନେ କ'ଣ କେୟାରଲେସ୍ ପିଲାଟା ମ, ପଇସା ପତ୍ରକୁ ଯେଉଁଠି ନାହିଁ ସେଇଠି ପକାଇ ଦେଉଛି, ଫଳରେ ଚୋରି ହେଇଯାଉଛି, ଲୋକ ତୁମକୁ ଥଟ୍ଟା କରିବେ। ଆଉ ମନର ସନ୍ତାପ, ତୁମ ମନରେ ଧର କୌଣସି ଦୁଃଖ ଅଛି, ଲୋକମାନେ ତୁମ ଦୁଃଖକୁ ବୁଝିବେ କ'ଣ, ସେଇ ଦୁଃଖର କାରଣକୁ ନେଇକି ତୁମ ଆଗରେ ହସିବେ, ଏଇଟା ଗୋଟେ କାରଣ ଯେ ଏଇଟା ହସୁଛି, ତୋର ତ ତୋ ପାଖରେ ତ ଏଇଟା ନାହିଁ କି ସେଇଟା ନାହିଁ, ଏଇଭଳି ଭାବରେ ତୁମକୁ ବହୁତ କଟୁ କଥା କହିକି ତୁମ ଉପରକୁ ହସିବେ। ଆଉ ମଧ୍ୟ କ'ଣ, ତୁମ ଘରର ଛିଦ୍ର କଥାକୁ ମଧ୍ୟ ମତିମାନ ବ୍ୟକ୍ତିମାନେ ମଧ୍ୟ ପ୍ରକାଶ କରିବା ଉଚିତ ନୁହଁ। ଘରର ଛିଦ୍ର କଥାକୁ ଯଦି ତୁମେ ଯାଇକି ଆଉ କାହା ଆଗରେ ପ୍ରକାଶ କଲ, ସେମାନେ ତାଙ୍କ ତାଙ୍କ ଭିତରେ ଫୁସଫାସ ହେଇକି ତୁମର ମଜାକୁ ଉଡ଼େଇବାରେ ଲାଗିବେ। ଆଉ କ'ଣ, କାହା ଦ୍ୱାରା ଠକି ହୋଇଯାଇଥିବ, ଧନ୍ୟ ତୁମେ କୌଣସି କାରଣବଶତଃ କେଉଁଠୁ ଠକି ହୋଇଯାଇଛ, ତୁମଠୁ କିଏ 5 ଟଙ୍କା ଠକିକି ନେଇଯାଇଛି, ସେଇଟା ଯଦି ତୁମେ ଯାଇକି କହିଦେବ ସମସ୍ତଙ୍କ ଆଗରେ ଯେ ମୋଠୁ ଠକିକି ନେଇଗଲା, ଲୋକମାନେ ତୁମକୁ ସାନ୍ତ୍ୱନା ଦେବେ କ'ଣ, ତୁମକୁ କହିବେ ତୁ କେଡ଼େ ମୂର୍ଖଟା କି, ତୁ କିଛି ଜାଣିପାରୁନୁ କି, ତୁ କେଡ଼େ ମୂର୍ଖଟା, ଏମିତି ଏଇଭଳି ଭାବରେ କହିକି ତୁମକୁ ଅପମାନ ଦେଇକି ତୁମ ଉପରେ ହସିବେ। ଆଉ କାହାଠାରୁ ପାଇଥିବା ଅପମାନ, ତୁମେ ଧର କାହାଠାରୁ ଅପମାନ ପାଇଛ, ସେଇ କଥାକୁ ମଧ୍ୟ କାହାକୁ କହିବା ଉଚିତ ନୁହଁ। ଅପମାନ ପାଇଲେ ସେ ତୁମକୁ ଜାଣିଦେବେ ଯେ ଏଇଟା ମୂର୍ଖଟାରେ, ଏଇଟା କିଛି କହିପାରୁନି, ଫଳରେ ସବୁଠି ଅପମାନିତ ହେଇକି ଆସୁଛି। ଏଇ କଥା ଗୁଡ଼ିକ ମତିମାନ କେଉଁଠାରେ ମଧ୍ୟ ପ୍ରକାଶ କରିବା ଉଚିତ ନୁହଁ। ତାପରେ ଅଛି ନେକ୍ସଟ ଦେଖିନେବା, ଆଉ ଦୁଇଟି ରହିଲା, ନିଅ ଆଉ ଟ। ବିଦ୍ୟା କଥମ ଗୁପ୍ତଧନମ ସ୍ମୃତମ, ବିଦ୍ୟା କିପରି ଗୁପ୍ତଧନ ରୂପେ ବିଦିତ? ସ୍ମୃତ ମାନେ ଜଣାଯାଇଥାଏ। ବିଦ୍ୟାଟା କିପରି ଗୁପ୍ତଧନ ବୋଲି ଜଣାଯାଇଥାଏ ନା ଦେଖାଯାଉ। ସାଧାରଣ ବିଦ୍ୟା ଗୁପ୍ତଧନ ରୂପେ ବିଦିତ ହୋଇଥାଏ, କାରଣ ଅନ୍ୟ ସମସ୍ତ ଧନ ତ ଚୋରମାନେ ଚୋରି କରି ନେଇଯାଇପାରନ୍ତି, କିନ୍ତୁ ବିଦ୍ୟାରୂପୀ ଧନକୁ ତ କେହି ଦେଖି ବି ପାରନ୍ତିନି, ଚୋରି ମଧ୍ୟ କରିପାରିନଥାନ୍ତି। ସେଥିପାଇଁ ବିଦ୍ୟା ଗୁପ୍ତଧନ ରୂପେ ବିଦିତ। ଏଇଟା ନର୍ମାଲ କଥା। ବିଦ୍ୟା କାହିଁକି ବା କିପରି ଗୁପ୍ତଧନ ରୂପେ ବିଦିତ? କାରଣ ଅନ୍ୟ ପ୍ରକାର ଯେଉଁ ଧନ ତାକୁ ଚୋରମାନେ ଦେଖିପାରିବେ, ଭୌତିକ ରୂପେ ଦେଖିପାରିବେ, ତାକୁ ସ୍ପର୍ଶ କରିପାରିବେ, ଚୋରି କରିକି ନେଇପାରିବେ, କିନ୍ତୁ ଯେଉଁ ମନୁଷ୍ୟ ପାଖରେ ଯେଉଁ ବିଦ୍ୟାଟା ଅଛି ସେ ହେଉଛି ଗୁପ୍ତଧନ। କାରଣ ଚୋର ଜାଣିବ ବି ଇଏ ପାଠୁଆଟା, କିନ୍ତୁ ତୁମ ମାଇଣ୍ଡରୁ, ତୁମ ଦେହରୁ ତୁମ ସେ ପାଠ ଟିକକ ସେ ଚୋରି କରିକି ନେଇପାରିବ କି? ଇଏ ହେଉଛି ଏମିତିଆ ଗୁପ୍ତଧନ, ଏମିତି ଗୁହ୍ୟ ଭାବରେ ଲୁଚିକି ରହିଛି, ଚାହିଁଲେ ମଧ୍ୟ କେହି ଚୋରି କରିକି ନେଇପାରିବେ ନାହିଁ। ତେଣୁ ଏଇଥିପାଇଁ ବିଦ୍ୟା ହେଉଛି ଗୁପ୍ତଧନ। ଆଉ ଗୋଟେ ଏଇଟା ପୁରା ଛୋଟ ଅଛି। ଅକାଳେ ପ୍ରବାସେ ଚ ବିଦ୍ୟା କୀଦୃଶ। ଅକାଳେ ମାନେ ଅସମୟରେ, ପ୍ରବାସରେ ମାନେ ବିଦେଶ ସମୟରେ ବିଦ୍ୟା କେଉଁଭଳି ହୋଇଥାଏ? ଅକାଳରେ ଏବଂ ବିଦେଶରେ ବିଦ୍ୟା ମାତୃ ସଦୃଶ ହୋଇଥାଏ। ଅର୍ଥାତ୍ ପ୍ରବାସେ ମାତୃ ସଦୃଶୀ ବିଦ୍ୟାମ ଗୁପ୍ତମ ଧନମ ସ୍ମୃତମ। ଏଇଟାରୁ ଆସିଛି, 2 ନମ୍ବର ଶ୍ଲୋକରେ ଥିଲା ଯେ ଅକାଳରେ, ଅସମୟରେ ଆଉ ପ୍ରବାସରେ ଥିଲାବେଳେ ବିଦ୍ୟା କେମିତି? ଅକାଳରେ ଏବଂ ବିଦେଶରେ ବିଦ୍ୟା ମାତୃ ସଦୃଶୀ। ଅସମୟରେ ଧରିନିଅ ତୁମର କିଛି ପଇସା ଦରକାର ହେଉଛି, ଏ ବିଦ୍ୟା କ'ଣ କରିବ ନା ତୁମ ପାଖରେ ଯଦି କୌଣସି ବିଦ୍ୟା ଅଛି, ସେ ବିଦ୍ୟାକୁ କାମରେ ଲଗେଇ ତୁମେ ସେ ନିଜ ବିଦ୍ୟା ଦ୍ୱାରା କିଛି ପଇସା ଅର୍ଜନ କରିପାରିବ, ଫଳରେ ତୁମ ମା ଭଳି ଇଏ କାମ ଦେଲା। ଆଉ ପ୍ରବାସରେ, ବିଦେଶରେ ଥିଲାବେଳେ ମଧ୍ୟ ଏ ବିଦ୍ୟା ଆମର ମାତୃ ସଦୃଶୀ ହୋଇଥାଏ। କାରଣ ଏଇ ବିଦ୍ୟା ଦ୍ୱାରା ଆମେ କ'ଣ କରିପାରିବା ନା ଆମେ ଅନ୍ୟ ଲୋକମାନଙ୍କ ସହିତ ବାର୍ତ୍ତାଳାପ କରିପାରିବା, ସେଠାକାର ଭାଷାକୁ ମଧ୍ୟ ଜାଣିପାରିବା। ଆମେ ଯଦି ଆମ ପାଖରେ ବିଦ୍ୟା ଥିଲେ ତ ଆମେ ସେଠାକାର କଥାବାର୍ତ୍ତାକୁ ଜାଣିକି ବୁଝିପାରିବା, ସେଠାକାର ଚାଲିଚଳଣିକୁ ଆମେ ବୁଝିପାରିବା। ଆମ ପାଖରେ ବିଦ୍ୟା ଥିବା ଦରକାର। ସେଥିପାଇଁ ଅସମୟରେ ଆଉ ବିଦେଶରେ ଥିବା ସମୟରେ ଏଇ ବିଦ୍ୟା ଆମର ମାତୃ ସଦୃଶୀ ହୋଇଥାଏ। ତେବେ ଚାଣକ୍ୟ ନୀତିର ସମ୍ପୂର୍ଣ୍ଣ 2 ନମ୍ବର ଆଉ 3 ନମ୍ବର କୋଶ୍ଚିନ୍ ଆନ୍ସର୍କୁ ଆଜି ଆମେ କ'ଣ କରିଛେ ନା ଡିସ୍କସ୍ କରିନେଇଛେ। ତ ଯଦି ଭିଡ଼ିଓଟି ନିଶ୍ଚିନ୍ତ ରୂପେ ଭଲ ଲାଗିଥାଏ, ତେବେ ନିଶ୍ଚିନ୍ତ ରୂପେ କ'ଣ କରିବେ ନା ଚ୍ୟାନେଲକୁ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିନେବେ ଏବଂ ଭିଡ଼ିଓକୁ ନିଶ୍ଚିନ୍ତ ଗୋଟିଏ ଲାଇକ୍ ଏବଂ ନିଶ୍ଚିନ୍ତ ଗୋଟିଏ କମେଣ୍ଟ ଦେବେ, ଯାହାଫଳରେ କି ମୋତେ ମଧ୍ୟ କିଛି ଖୁସି ଲାଗିବ ଯେ ଯାହା ହଉ ମୁଁ କିଛି ପିଲାଙ୍କୁ ମଧ୍ୟ ହେଲ୍ପ କରିପାରିଲି, କିଛିଟା ମୁଁ ପିଲାଙ୍କୁ ସାହାଯ୍ୟ କରିପାରୁଛି, ମୋତେ ମଧ୍ୟ ଖୁସି ଲାଗିବ। ଆଉ ଆହୁରି ଏଇଭଳି ଭାବରେ ନ୍ୟୁ ନ୍ୟୁ ଭିଡ଼ିଓର ଅପଡ଼େଟ୍ସ ମଧ୍ୟ ମୁଁ ପହଞ୍ଚାଉଥିବି। ଆଉ ନିଶ୍ଚିନ୍ତ ରୂପେ ଚ୍ୟାନେଲକୁ ଗୋଟିଏ ସବସ୍କ୍ରାଇବ୍ କରିନେବେ, ଯାହାଫଳରେ କି ମୋର ସମସ୍ତ ଭିଡ଼ିଓ ଆପଣମାନଙ୍କ ପାଖରେ ନିଶ୍ଚିନ୍ତ ରୂପେ ପହଞ୍ଚି ପାରିବ। +2 ପିଲାମାନଙ୍କର ଏକ୍ଜାମ୍ ପାଖେ ଆସୁଛି, ସେଥିପାଇଁ ଫୁଲ୍ ଦମ୍ରେ ପ୍ରିପାରେସନ୍ କରିବା। ସେତିକି ପର୍ଯ୍ୟନ୍ତ ନମଃ ସଂସ୍କୃତାୟ।